ଆମେ ହେଉଛୁ ଓଡ଼ିଆ। ଆମର ପ୍ରାଣରେ, ଆମର ରକ୍ତରେ ଜଗନ୍ନାଥ ସଂସ୍କୃତି ଭରି ହେଇକି ରହିଛି। ଆଉ ଏଇଟା ଗୋଟେ ଜଗନ୍ନାଥ ସଂସ୍କୃତିର ନାଟକ, ଯେଉଁଥିରେ ଇତିହାସର ଆଜିକି 300-400 ବର୍ଷ ତଳେ ଆମ ଓଡ଼ିଆ ସଂସ୍କୃତି ପରମ୍ପରାକୁ ବଞ୍ଚାଇବା ପାଇଁ ଗୋଟେ ରାଜା ତାଙ୍କର ନିଜର ସବୁକିଛିକୁ ତ୍ୟାଗ କରିକିରି ଯେଉଁ ମହାନତା ଦେଖେଇଛନ୍ତି, ସେଇ ଜିନିଷଟା ଏଇ ନାଟକରେ ପ୍ରତିଫଳିତ। ସୁରେନ୍ଦ୍ର ମହାନ୍ତିଙ୍କର ନୀଳଶୈଳ ଆଉ ନୀଳାଦ୍ରି ବିଜୟ ଦୁଇଟା ଉପନ୍ୟାସ।
ଖୁବ୍ ସୁନ୍ଦର ହେଇଛି, ମାନେ ମାଇଣ୍ଡ ବ୍ଲୋଇଂ। ଏମିତି ମାନେ ଏଇଟା ବହୁତ ଥର ବି ପଡ଼ିଲାଣି। ମୁଁ ଦେଖିବି ଦେଖିବି ବୋଲି ମାନେ ଆଜି ଯାଏଁ ଆସିପାରିନଥିଲି। ମୁଁ ଗୋଟେ ହାଇସ୍କୁଲରେ ଟିଚର୍ ବି ଅଛି, କିନ୍ତୁ ଆଜି ଜଷ୍ଟ ଶେଷ ହେଲା ସ୍କୁଲ ସାରିକିରି ମୁଁ ଗାଡ଼ିରେ ଆସିଲି, ଠିକ୍ 6ଟାରେ ପହଞ୍ଚିଲି। ଆଉ ଏତେ ଏକ୍ସାଇଟେଡ଼ ଥିଲି, ମାନେ ଦେଖି ସାରିଲା ପରେ ମାଇଣ୍ଡ ବ୍ଲୋଇଂ, ସୁପର। ଲୋକ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସି ଦେଖନ୍ତୁ। ନାଟକରେ ମୁଖ୍ୟତଃ ରହୁଛି ଜଗନ୍ନାଥଙ୍କୁ ନେଇକି ଆମ ଓଡ଼ିଆଙ୍କର ଯେଉଁ ଇମୋସନ୍, ଆମ ଓଡ଼ିଶାବାସୀ ଜଗନ୍ନାଥଙ୍କୁ ନେଇକି ଏତେ ୱେଲ୍ କନେକ୍ଟେଡ଼, ତ ଆପଣ ଆଖିରେ ଲୁହ ଆସିବ ହିଁ ଆସିବ। ରାଜା ଯେଉଁ ଆମର ରାଜା ଅଭିନୟରେ କରିଥିଲେ ଲୋରେନ୍ସ, ସେ ଖୁବ୍ ସୁନ୍ଦର ଆକ୍ଟିଂ, ସମସ୍ତଙ୍କର ଆକ୍ଟିଂ ପୁରା ନିଖୁଣ ଭର୍ତ୍ତି। ଆଉ ଜଗନ୍ନାଥଙ୍କୁ ନେଇ ଆପଣମାନେ ଇମୋସନାଲ୍ ହେବେ ହିଁ ହେବେ ଏଥିରେ। ନିଶ୍ଚିନ୍ତ ଭାବରେ ଅଲ୍ ଇଣ୍ଡିଆରେ ସମସ୍ତେ ଦେଖିବା ଦରକାର ଓଡ଼ିଶାର କଳାକୁ ନେଇ ଆଉ ଜଗନ୍ନାଥଙ୍କ ସଂସ୍କୃତିକୁ ପାଇଁ ତ ଆପଣମାନେ ମାନେ ମାଇଣ୍ଡ ବ୍ଲୋଇଂ, ସୁପର। ସମସ୍ତଙ୍କୁ କହିବି ନାଟକ ପାଇଁ, ମାନେ ନାଟକ ପାଇଁ ମୁଁ ହେଲି ନାଟକର ବହୁତ ବଡ଼ ଫ୍ୟାନ୍, ତେଣୁ ଆଉ କୋରିଓଗ୍ରାଫରଙ୍କୁ ମଧ୍ୟ ଧନ୍ୟବାଦ, ଆଉ ଯେଉଁମାନେ କଳାକାରମାନେ ଅଶେଷ ଅଶେଷ ଧନ୍ୟବାଦ, ସେମାନେ ଆମକୁ ପୁରା 2 ଘଣ୍ଟା ଯାକ ବାନ୍ଧିକି ରଖିଲେ।
ଜଗନ୍ନାଥ ଏତେ ସୁନ୍ଦର, ଏତେ ହୃଦୟସ୍ପର୍ଶୀ ହେଲା। ମୁଁ ସବୁବେଳେ ଜଗନ୍ନାଥଙ୍କୁ ଦେଖିବାକୁ ଗଲେ ଦେଖିପାରେନି, ଏଠି ସ୍ୱୟଂ ଭଗବାନଙ୍କୁ ମୁଁ ସତରେ ଏଠି ଦର୍ଶନ କଲି ଆଉ ଏତେ ଭଲ ଲାଗିଲା, ଏତେ ଭଲ ଲାଗିଲା, ମୁଁ ଇମାଜିନ୍ର ବାହାରେ। ଆଉ ମୋ ହଜବେଣ୍ଡ ଏଠି ଆସିକି ନାଟକ କରୁଥିଲେ, 42 ବର୍ଷ ପରେ ସିଏ ପୁଣି ଆସିକିରି ଜଗନ୍ନାଥଙ୍କର ଆହେ ନୀଳଶୈଳ ଦେଖିଲେ। ଏଇଟା ବହୁତ ଭଲ ଲାଗିଲା। ଆଉ ମୁଁ ଯେତେ ସାଙ୍ଗକୁ କହିବି ଆସିକିରି ଯେତେ ଦିନ ଚାଲିବ ସେମାନେ ଥରେ ଆସି ଦେଖିବା ପାଇଁ।
ଆଜ୍ଞା, ବହୁତ ଭଲ ଲାଗିଲା। ଏଇଟା ମୋର ଦ୍ୱିତୀୟ ଥର ପାଖାପାଖି। ପୂର୍ବ ଥର ଯେତେବେଳେ ନଭେମ୍ବରରେ ମୁଁ ଆସିଥିଲି, ଦେଖିଥିଲି, ବହୁତ ଭଲ ଲାଗିଲା ଆଉ ପୁରା ଭାବପୂର୍ଣ୍ଣ ଆଉ ସୌଭାଗ୍ୟ। ମୁଁ ଗତ ଥର ଯେତେବେଳେ ଆସିକି ଦେଖିଥିଲି, ବହିଟି ନେଇଥିଲି। ମୁଁ ଯେତେବେଳେ ସ୍କୁଲରେ ଗୋଟେ ଶିକ୍ଷକ ଅଛି, ଆନୁଆଲ୍ ଫଙ୍କସନ୍ରେ ପିଲାମାନଙ୍କୁ ଏ ନାଟକ ବିଷୟରେ କହିକି ଅଭିନୟ କରିବା ପାଇଁ ଚେଷ୍ଟା କରିଥିଲି। ଆଜି ପୁଣି ଥରେ ଏଇଠି ଆସିଲି, ବହୁତ ଭଲ ଲାଗିଲା ଆଉ ମାନେ ହୃଦୟକୁ ଛୁଇଁଛି। ଆମେ ହେଉଛୁ ଓଡ଼ିଆ। ଆମର ପ୍ରାଣରେ, ଆମର ରକ୍ତରେ ଜଗନ୍ନାଥ ସଂସ୍କୃତି ଭରି ହେଇକି ରହିଛି। ଆଉ ଏଇଟା ଗୋଟେ ଜଗନ୍ନାଥ ସଂସ୍କୃତିର ନାଟକ, ଯେଉଁଥିରେ ଇତିହାସର ଆଜିକି 300-400 ବର୍ଷ ତଳେ ଆମ ଓଡ଼ିଆ ସଂସ୍କୃତି ପରମ୍ପରାକୁ ବଞ୍ଚାଇବା ପାଇଁ ଗୋଟେ ରାଜା ତାଙ୍କର ନିଜର ସବୁକିଛିକୁ ତ୍ୟାଗ କରିକିରି ଯେଉଁ ମହାନତା ଦେଖେଇଛନ୍ତି, ସେଇ ଜିନିଷଟା ଏଇ ନାଟକରେ ପ୍ରତିଫଳିତ। ସୁରେନ୍ଦ୍ର ମହାନ୍ତିଙ୍କର ନୀଳଶୈଳ ଆଉ ନୀଳାଦ୍ରି ବିଜୟ ଦୁଇଟା ଉପନ୍ୟାସ, ତାକୁ ଆଧାର କରିକି ଏଇ ନାଟକଟା କରାହେଇଛି। ଆଉ ତାର ଏଇଟା ଗୋଟେ ସଂକ୍ଷିପ୍ତ ବୋଲି ରୂପ କହିଲେ ଚଳେ। ଆଉ ସେ ନାଟକ ଆଜି ମାନେ ଦେଖିଲା ପରେ ମାନେ ପୁରା ଭାବ ଗଦଗଦ ହେଇଯାଉଛି।
ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ହେଇଛି ଓ ସବୁ ବି ଆର୍ଟିଷ୍ଟ ବହୁତ ଭଲ କରିଛନ୍ତି। ଫିଲ୍ମଟା ତ ପୁରା ଆର୍ଟିଫିସିଆଲ ଲାଗେ, ଏଇଟା ପୁରା ରିଏଲ୍ ଲୋକ କରୁଛନ୍ତି, ତ ବହୁତ ଭଲ, ବହୁତ ଭଲ କରୁଛନ୍ତି ଆଉ ପୁରା ବହୁତ ଭଲ, ମାନେ ଫିଲ୍ମ ଠାରୁ ବହୁତ ଭଲ ଲାଗୁଛି ଏଇଟା ଦେଖିବାକୁ। ଜଗନ୍ନାଥ ତ ଆମର ଆରାଧ୍ୟ, ତ ତାଙ୍କ ଉପରେ ହେଇଛି, ତେଣୁ ବହୁତ ଭଲ ଲାଗୁଛି। ଆଉ ଯେଉଁମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି, ତେଣୁ ତାଙ୍କୁ ବହୁତ ଭଲ ଲାଗିବ। ତେଣୁ ଆସିକି ସମସ୍ତେ ଦେଖିବା ଦରକାର ଆଉ ପରିବାର ସହିତ ବି ଦେଖି ହେବ ସମସ୍ତଙ୍କୁ ନେଇକି, ତେଣୁ ସେଥିପାଇଁ ଭଲ ଲାଗିଲା ଆଉ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewelers, oh, Smile Gold Jewelers.